ଯୁକ୍ତ ଦୁଇ କଳାର ଓଡ଼ିଶା ଟପର ଖୁସି ଆଚାର୍ଯ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟର ତରଫରୁ ସମ୍ବର୍ଦ୍ଧନା। କଟକ ସଦର ଅନ୍ତର୍ଗତ ବ୍ରାହ୍ମଣ ସାଇଲୋ ନିବାସୀ ବିଶ୍ୱନାଥ ଆଚାର୍ଯ୍ୟଙ୍କ ଝିଅ ଖୁସି ଆଚାର୍ଯ୍ୟ ଯୁକ୍ତ ଦୁଇ କଳା ବିଭାଗରେ ସର୍ବୋଚ୍ଚ ନମ୍ବର ରଖି ଓଡ଼ିଶାର ଟପର ହୋଇଥିଲେ। ଛାତ୍ରୀ ଖୁସି ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ କଲେଜ ଛକସ୍ଥିତ ଜୟ ଗୁରୁଦେବ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରର କୋଚିଂ ନେଇଥାନ୍ତି। ଏହି ଗୌରବମୟ ଅବସରରେ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରର ନିର୍ଦ୍ଦେଶକ ତଥା ଶିକ୍ଷାବିତ୍ ବିକାଶ ଦାସଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଓଡ଼ିଶା ଟପର ଖୁସିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସେଥିପାଇଁ ତ ବହୁତ ଖୁସି। ସମସ୍ତ ଆମ ପାଇଁ ଖୁସି ନୁହେଁ, ଇନଷ୍ଟିଚ୍ୟୁଟ୍ ସବୁ ସାର୍ମାନେ, ସବୁ ପିଲାମାନେ, ଗାର୍ଡ଼ିଆନ୍ ସମସ୍ତଙ୍କ ପାଇଁ ଏଇଟା ଖୁସିର ଦିନ। ଆଉ ଏଥିପାଇଁ ମୁଁ ସେ ପିଲାର ତାର ପରିଶ୍ରମ, ତାର ଡେଡିକେସନ୍, ଇନଷ୍ଟିଚ୍ୟୁଟ୍ର ସମସ୍ତ ଶିକ୍ଷକ, ଗୁରୁଦେବଙ୍କ ଆଶୀର୍ବାଦ, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ସମସ୍ତଙ୍କର କମ୍ବାଇନ୍ ଏଫର୍ଟ ଯୋଗୁଁ ଆମେ ଆଜି ଏ ଦିନ ଦେଖୁଛୁ। ତା ନିଜର ପରିଶ୍ରମ ଆଉ ତାର ସିନସିୟରିଟି ପ୍ଲସ୍ ତାର ଓବ୍ଲିଗେସନ୍, ଟିଚରମାନଙ୍କ ଓବ୍ଲିଗେସନ୍, ତା ଦ୍ୱାରା ସେ ତା ରେଜଲ୍ଟଟା ପାଇଛି।
ଖୁସି ଏହି ସଫଳତା ଉତ୍ସବର ଶ୍ରେୟ ନିଜ ବାପା ମାଆଙ୍କ ସହିତ ପରିବାରର ସମସ୍ତ ସଦସ୍ୟ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଏହି ଶ୍ରେୟ ପ୍ରଦାନ କରିଛନ୍ତି। ଭବିଷ୍ୟତରେ ସେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ଦେଶ ପାଇଁ କାମ କରିବାର ଇଚ୍ଛା ରଖିଛନ୍ତି ବୋଲି ଖୁସି ତାଙ୍କ ବକ୍ତବ୍ୟରେ କହିଥିଲେ।
ନମସ୍କାର, ମୋ ନାଁ ଖୁସି ଆଚାର୍ଯ୍ୟ। ମୁଁ ଏଥରକ 92.5% ରଖିକି ଓଡ଼ିଶା ଟପର ହେଇଛି ଏବଂ ରେଭେନ୍ସା ଟପର ମଧ୍ୟ ହେଇଛି।
କ'ଣ କହିବେ, ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ମୋ ସଫଳତାର ଶ୍ରେୟ ମୋ ପିତା ସମ ଗୁରୁଦେବକୁ ଦେବାକୁ ଚାହିଁବି। ତାଙ୍କ ଆଶୀର୍ବାଦ ବିନା ହୁଏତ ମୁଁ କିଛି ବି ନୁହଁ। ମୋ ସବୁ ସଫଳତା ପଛରେ ସିଏ ହିଁ ଅଛନ୍ତି। ତାଙ୍କ ବ୍ୟତୀତ ମୋ ଫ୍ୟାମିଲିରେ ମୋ ନନା, ମାମା, ସାନ ନନା, ସାନ ମାମା, ତାପରେ ମୋ କଲେଜରେ ମୋ ଟିଚର୍ସ, ତା ବ୍ୟତୀତ ମୁଁ ଯେଉଁଠି କୋଚିଂ ନେଉଥିଲି ଡାଇରେକ୍ଟର ବିକାଶ ସାର୍ ଏବଂ ତାଙ୍କର ସମସ୍ତ ଟିଚର୍ସ, ମୋ ମେଣ୍ଟର ବିଶାଲ ସାର୍ ନିଶ୍ଚୟ ମୋ ସଫଳତାର ଅଧିକାରୀ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।